ଜୟ ଜଗନ୍ନାଥ ପିଲାମାନେ, ତୁମକୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଗଣିତ କରିବା। ପ୍ରଥମ ବିଷୟ ବର୍ଗ ଓ ଘନ। ଆମେ ନେକ୍ସଟ ଭିଡ଼ିଓରେ କିଛି କୋଶ୍ଚିନ୍ କରିଦେଇଥିଲେ, ବାକି ଯେତିକି କୋଶ୍ଚିନ୍ ଅଛି ଆଜି ଆମେ ତାର ଆନ୍ସର୍ କରିବା। ପ୍ରଶ୍ନ ନମ୍ବର 1, 27,000 ଓ 10,678ର ଘନମୂଳ ନିର୍ଣ୍ଣୟ କର। ପିଲେ, ଏଇ ଯେଉଁ 10,678 ଦେଇଛି, ଏଇ କୋଶ୍ଚିନ୍ଟି ଭୁଲ ଅଛି, ହେଲା କି? ଏଇଟା ହେବ 10,648, ହେଲା ପିଲେ? ଏଇଟା ହେବ 10,648, କାହିଁକିନା 10,678 କୌଣସି ଏକ ଘନ ସଂଖ୍ୟା ନୁହେଁ। ଉତ୍ତର ପିଲେ, 27,000। 27,000କୁ ଆମେ ତାର ଗୁଣନୀୟକ ସବୁ ବାହାର କରିବା। ବାହାର କଲେ କେତେ ହେବ ନା 3 ଡିଭାଇଡ଼େଡ଼ ହେବ। 3 ଡିଭାଇଡ଼େଡ଼ କେତେ ହେବ ନା 9,000। ପୁଣି 9,000କୁ 3 ଆମେ ଡିଭାଇଡ଼େଡ଼ କରିବା, କେତେ ହେବ ନା 3,000। 3,000କୁ 3 ଡିଭାଇଡ଼େଡ଼ କରିବା, କେତେ ହେବ ପିଲେ? 1,000 ହେବ। 1,000କୁ ଆମେ କାହା ଦ୍ୱାରା ଡିଭାଇଡ଼େଡ଼ କରିବା ନା 10 ଦ୍ୱାରା। 10 ଡିଭାଇଡ଼ କଲେ ହେବ 100। 100କୁ ପୁଣି 10 ଦ୍ୱାରା ଡିଭାଇଡ଼େଡ଼ କରିବା, କେତେ ହେବ ପିଲେ? 10 ହେବ। ତାହେଲେ କିଏ କିଏ ତାର ଗୁଣନୀୟ କଲେ ନା 3 into 3 into 3 into 10 into 10 into 10। ଆମେ ଏଠି ଲେଖିଲେ 3 into 3 into 3 into 10 into 10 into 10, ମାନେ 3ର ଘାତ କେତେ? କ୍ୟୁ ବା 3ର ଘନ। ତାପରେ ଏଇଟା ହେଲା 10ର ଘନ, 10ର କ୍ୟୁ ହେଲା। 3 into 10 whole into cube ଏଗୁଡ଼ା କାହାର ନା 30ର ଘନ ବା 30ର କ୍ୟୁ ହେଲା କି ବୋଲେ? ତାହେଲେ 27,000ର ଘନମୂଳ କେତେ ନା 30। ତାପରେ ଆସିଲା 10,648। ଆକୁ ଆମେ ସେମିତି ତାର ଗୁଣନୀୟକ ବାହାର କରିବା। ବାହାର କଲେ ଏଇଟା ଏକକ ସ୍ଥାନରେ 8 ଅଛି, ଆମେ ବିଭାଜ୍ୟ ସୂତ୍ର ପକେଇ ଡିଭାଇଡ଼େଡ଼ କରିବା, କେତେ ହେବ? 2 ଡିଭାଇଡ଼େଡ଼ କଲେ ନା 5324। 5324 2ରେ ଡିଭାଇଡ଼େଡ଼ କଲେ ହେବ 2662। 2662 2 ଡିଭାଇଡ଼େଡ଼ କଲେ ହେବ 1331। ଏଇଟା କାହା ଦ୍ୱାରା ଛିନ୍ନ ବୋଲେ 11 ଦ୍ୱାରା ବିଭାଜ୍ୟ ହେବ। ହେଲେ ଯେଉଁ 121, 121କୁ 11 ବିଭାଜ୍ୟ କଲେ ହେଇଯିବ 11। ତାହେଲେ 10,648 ଇଜ୍ କେତେ ନା 2 into 2 into 2 into 11 into 11 into 11। ତାହେଲେ ଏଇଟା କ'ଣ ହେଇଯିବ ନା 2ର କ୍ୟୁ ଇଣ୍ଟୁ 10ର 11, ସରି, 11ର cube, 2 into 11 whole cube ହେଲା କି? ତ 2କୁ 11 ଗୁଣିଲେ କେତେ ହେବ? 22, ମାନେ 22ର କ୍ୟୁ। ତାହେଲେ 10,648ର ଘନମୂଳ କେତେ ପିଲା ହେବ? 22 ହେବ। କୋଶ୍ଚିନ୍ ନମ୍ବର 2, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଉତ୍ତର, 1323 ତାର ଗୁଣନୀୟ ଗୁଡ଼ା ଆମେ ନେବା। 1323 ଗୁଣନୀୟ କିଏ କିଏ? 3 into 3 into 3 into 7 into 7। ପିଲେ ଦେଖ, ଇଏ ଆମର ଘନ ସଂଖ୍ୟା ହେବା ଦରକାର। ଘନ ସଂଖ୍ୟା ମାନେ କ'ଣ? ମାନେ ତିନିଟା ଲେଖା ଯେଉଁ ହେବା, ତିନିଟାରେ ଗୋଟେ ଯୋଡ଼ି। 1, 2, 3 ହେଲା, ଏଇଟା ତିନିଟା 3 ହେଲା, କିନ୍ତୁ 7ର ଆଉ ଗୋଟିଏ ନାହିଁ। ତେଣୁକରି ଆମେ ଆଉ ଗୋଟେ 7 ଗୁଣନ କରିବା 1323ରେ, ତାହେଲେ ସେଇଟା ଗୋଟେ ଘନ ସଂଖ୍ୟା ହେବ ନାହିଁ କି? ତେଣୁକରି 7 ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ। 3 ନମ୍ବର, ଭୁଲ କି ଠିକ୍ କାରଣ ସହ ଦର୍ଶାଅ। ଆଇରେ ପିଲେ ଦେଇଛି, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ଉତ୍ତର, ଏଇଟା ଭୁଲ। କାରଣ କ'ଣ ନା ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ହେବ। କିନ୍ତୁ ମାନେ 3 ଗୋଟେ ଅଯୁଗ୍ମ, 3 ଘନ କେତେ? 27। 5 ଗୋଟେ ଅଯୁଗ୍ମ ସଂଖ୍ୟା, 5ର ଘନ କେତେ ପିଲେ? 125। ତେଣୁ ଅଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା ଏକ, ସରି, ଅଯୁଗ୍ମ ସଂଖ୍ୟାର ଘନଫଳ ସର୍ବଦା ଅଯୁଗ୍ମ ସଂଖ୍ୟା ହିଁ ହେବ। ଡବଲ I, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏଇଟା ପିଲେ ଭୁଲ। କାରଣ ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2 ହୋଇଥାଏ, ସେହି ସଂଖ୍ୟାର ଘନର ଏକକ ସ୍ଥାନୀୟ ଅଙ୍କ 8 ହେବ। ଯେମିତି ଧର 2, 2ର ଘନ କେତେ ହେବ ନା 8। ସେମିତି 12ର ଆମେ 12 ଯଦି ତିନି ଥର ଗୁଣିବା, 12 ଇଣ୍ଟୁ 12 ଇଣ୍ଟୁ 12 କେତେ ଆସିବ? 728। ତା ଏକକ ସ୍ଥାନୀୟ ଅଙ୍କ ପିଲେ କ'ଣ ହେଉଛି ନା 8 ହେଉଛି। ଟ୍ରିପଲ୍ I, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଉତ୍ତର ଭୁଲ, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ସଂଖ୍ୟା ଚାରି ବା ଛଅ ଅଙ୍କ ବିଶିଷ୍ଟ ହୋଇପାରେ। ଯେମିତି ପିଲେ ଉଦାହରଣ 12ର, 12 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଘନ କେତେ? 728। ଯଦି 99 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଘନ କେତେ ନା 97,000 ସେ 970,299। ହେଲା କି ପିଲେ? କେଇଟା ସଂଖ୍ୟା ହେଲା ନା ତିନି ତିନି ଛଅଟା ସଂଖ୍ୟା ହେଲା ନାଇଁ? ଚାରି କିମ୍ବା ଛଅ ହୋଇପାରେ, ଚାରୋଟି କିମ୍ବା ଛଅଟି ହୋଇପାରେ। IV, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ସାତ କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଉତ୍ତର ଏଇଟା ଭୁଲ ହେବ। ଇଏ କୋଶ୍ଚିନ୍ ଯାହା ଇଏ ସେଇଆ। ଦେଖ, କାରଣ ଦୁଇ ଅଙ୍କ ସଂଖ୍ୟାର ଘନ ସଂଖ୍ୟା ଚାରି ବା ଛଅ ଅଙ୍କ ବିଶିଷ୍ଟ ଦେଖିଲେ ନାଇଁ କି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ କେତେ ହେଇପାରିବ? ଚାରି ଅଙ୍କ ବିଶିଷ୍ଟ ହେଇପାରିବ, ନହେଲେ ଛଅ ଅଙ୍କ ବିଶିଷ୍ଟ ହେଇପାରେ, ନାଇଁ କି? ଇଏ ସାତ ଅଙ୍କ ବିଶିଷ୍ଟ ଦେଇଛି, ତାହେଲେ ଏଇଟା ଭୁଲ, ହଁ କି ନା? ଭି, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଉତ୍ତର ଭୁଲ, କାରଣ କୌଣସି ଘନ ସଂଖ୍ୟାର ଯୁଗ୍ମ ବା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଯେମିତି ଉଦାହରଣ 27 ପିଲେ, 27ର ଗୁଣନୀୟକ କି ନା 1, 3, 9, 27। କେଇଟା ହେଲା ନା 2, 2 ଚାରିଟା ହେଲା। 64ର ନେବା କି ହେବ ନା 1, 2, 4, 8 ହେବ, 16 ବା 32, 64। ଇଏ କେତେଟା ଗୁଣନୀୟକ ହେଉଛି? 1, 2, 3, 4, 5, 6, 7। ଏଟା ଅଯୁଗ୍ମ ସଂଖ୍ୟା ଗୁଣନୀୟକ ହେଉଛି, ହଁ କି ନା ପିଲେ? ବୁଝିପାରୁଛ ଟି? କୋଶ୍ଚିନ୍ ନମ୍ବର 4, ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନକରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913, 12167 ଓ 32768ର ଘନମୂଳ ନିର୍ଣ୍ଣୟ କର। ଉତ୍ତର, 1331 ଏକ ଘନ ସଂଖ୍ୟା ହେଲା। ତାହେଲେ ଏଇଟା କ'ଣ ନା 10ର କ୍ୟୁବ୍ ହେଲା ଗ୍ରେଟର ଦ୍ୟାନ୍ 1331 ହେଲା, ତ ଗ୍ରେଟର ଦ୍ୟାନ୍ 20ର କ୍ୟୁବ୍। 10ର କ୍ୟୁବ୍ କେତେ ହେବ ନା 1000 ହେବ 1331। ତାପରେ 20ର କ୍ୟୁବ୍ କେତେ ପିଲେ? 8000 ହେବ। ତାହେଲେ 1331ଟା କାହା କାହା ମଧ୍ୟରେ ଅବସ୍ଥିତ? 1000 ଓ 8000 ମଧ୍ୟରେ ଅବସ୍ଥିତ। ଅର୍ଥାତ୍ 1331 10ର ଘନ ଓ 20ର ଘନ ମଧ୍ୟସ୍ଥ ଏକ ସଂଖ୍ୟା। 1331ର ଏକକ ସ୍ଥାନୀୟ ଅଙ୍କ 1, ତେଣୁ ଏହାର ଘନମୂଳର ଏକକ ସ୍ଥାନୀୟ ଅଙ୍କ ମଧ୍ୟ 1 ହେବ। ତାହେଲେ ସଂଖ୍ୟାଟି କିଏ ହେବ ପିଲେ? 11 ହେବ। ହେଲା, ବୁଝିପାରିଲ ପିଲେ? ସଂଖ୍ୟାଟି କିଏ ହେବ ନା 11 ହେବ। ସେମିତି ଦେଇଛି 4913, ସେମିତି କରିବା। ଏଇଟା କାହା କାହା ମଧ୍ୟରେ ଅବସ୍ଥିତ ନା 10ର ଘନ ଆଉ 20ର ଘନ ମଧ୍ୟରେ ଅବସ୍ଥିତ, ନାଇଁ କି? 10ର ଘନ କେତେ ନା 1000। ଆମେ ତାପରେ ଲେଖିଲେ 4913, ତାପରେ 8ର ଘନ। 4913ର ଏକକ ସ୍ଥାନୀୟ ଅଙ୍କ 3, ତେଣୁ ଏହାର ଘନମୂଳର ଏକକ ସ୍ଥାନୀୟ ଅଙ୍କ 7 ପିଲେ ହେବନି? ଦେଖ, 3 ଅଛି, 3କୁ 3 ଥର ଗୁଣ, 3 3 9, 3 27, ଏକକ ସ୍ଥାନୀୟ କିଏ ଆସୁଛି? 7 ଆସୁଛି। ତାହେଲେ 4913ର ଘନମୂଳ ପିଲେ କେତେ ହେବ ନା ହେବ। 12167ର ଶେଷ ଅଙ୍କ ପିଲେ କ'ଣ ନା 7, ତେଣୁ 7ର ଘନମୂଳ ଶେଷ ଅଙ୍କ 3 ହେବ, ନାଇଁ କି? ତାହେଲେ 12167ଟା କାହା କାହା ମଧ୍ୟରେ ଅବସ୍ଥିତ ନା 20ର ଘନ ଆଉ 30ର ଘନ ମଧ୍ୟରେ ଅବସ୍ଥିତ। 20ର ଘନ ପିଲେ 8000, 30ର ଘନ କେତେ? 27,000। ତାହେଲେ 12167ଟା କାହା କାହା ମଧ୍ୟରେ ଅବସ୍ଥିତ ନା 8000 ଆଉ 27,000 ମଧ୍ୟରେ ଅବସ୍ଥିତ। ତାହେଲେ 12167ର ଘନମୂଳ କେତେ ହେବ ନା 23 ହେବ, ହଁ କି ନାହିଁ ପିଲେ? କାହିଁକିନା 23ଟା 20 ଆଉ 30 ମଧ୍ୟରେ ଅବସ୍ଥିତ, ନାଇଁ କି? ତାର ଏକକ ସ୍ଥାନୀୟ ଅଙ୍କ ବି 3 ହେଉଛି। ତାପରେ 32767, ସେମିତି ଇଏ କାହା କାହା ଭିତରେ ରହିବ ନା 30ର ଘନ 40ର ଘନ ମଧ୍ୟରେ ରହିବ। 30ର ଘନ ହେଲା 27,000, 40ର ଘନ ହେଲା 64,000। ୟା ମଧ୍ୟରେ ରହିବ, କିଏ ରହିବ ନା 32768। 32768ର ଶେଷ ଅଙ୍କ 8, ତେଣୁ 8ର ଘନମୂଳର ଶେଷ ଅଙ୍କ 2 ହେବ। ତାହେଲେ 32768ର ଘନମୂଳ ପିଲେ କେତେ ହେବ ନା 32 ହେବ। କୋଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ କାରଣ ଉପସ୍ଥାପନ କର। ଉତ୍ତର, 67ର ଘନ ମାଇନସ୍ 6ର ଘନ ସଂଖ୍ୟାଟି ସବୁଠାରୁ ବଡ଼ ଅଟେ। କାରଣ ପିଲେ କ'ଣ ନା ଆମେ ଜାଣିଛେ ଦୁଇ ସଂଖ୍ୟାର ଘନର ଅନ୍ତର ସର୍ବଦା ଦୁଇଟି କ୍ରମିକ ସଂଖ୍ୟାର ଅନ୍ତରଠାରୁ ବଡ଼। ତେଣୁ ଦୁଇଟି ବଡ଼ କ୍ରମିକ ସଂଖ୍ୟାର ଅନ୍ତର ବଡ଼ ହେବ। ସେମିତି ସଂଖ୍ୟା ଆମକୁ କହିଥାନ୍ତା, ସେମିତି ହେଇଥାନ୍ତା, ସବୁଠୁ ସାନ ସଂଖ୍ୟାର ଅନ୍ତର ଆମେ ନେଇଥାନ୍ତେ, ହଁ କି ନା ପିଲାମାନେ?